ସ୍ୱସ୍ଥ ସମାଜ।
ସମାନ ଅଧିକାର।
ସ୍ୱସ୍ଥ ସମାଜ।
ଆଦିବାସୀ ସଂସ୍କୃତି ଆମ ଗର୍ବ, ଆମ ପରିଚୟ।
ଆଜିକାଲି ନିଜ ଅଧିକାର ପାଇଁ ଲଢ଼ିବାକୁ ପଡୁଛି, ନ ଲଢ଼ିଲେ କିଛି ମିଳୁନି। ଏମିତିକି ପ୍ରାୟ ଝିଅମାନେ ନିଜ ସ୍ୱାଧୀନତାରେ ବଞ୍ଚିପାରୁନାହାନ୍ତି। ଆଉ ଏମାନେ କିଭଳି ନିଜର ଅଧିକାର ପାଇଁ ସଚେତନ ରହିବେ ଆଉ ସ୍ୱାଧୀନତାର ସହ ବଞ୍ଚିବେ, ଏ ନେଇ ପ୍ରତିବର୍ଷ ଆନ୍ତରାଷ୍ଟ୍ରୀୟ ମାନବାଧିକାର ଦିବସ ପାଳନ କରାଯାଇଥାଏ। 1993 ମସିହାରୁ ଏହି ଦିବସ ପାଳନ କରାଯାଉଛି, ଯାହାଦ୍ୱାରା ମଣିଷ ଜାତି, ରାଷ୍ଟ୍ରାୟତ୍ତା, ଧର୍ମ ଓ ଲିଙ୍ଗ ଆଧାରରେ ସେମାନଙ୍କୁ କେହି ପ୍ରତାରିତ କରିପାରିବେ ନାହିଁ। ସେହିପରି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ବଡ଼ବାହାଲ ଗ୍ରାମ ପଞ୍ଚାୟତର ବଡ଼ବାହାଲ ଗାଁରେ ଏବଂ ଗୌଡ଼ଗୋଠ ଗାଁରେ ଲୋକ ଉନ୍ନତି ସଂଗଠନ ଦେଓଗାଁ ବ୍ଲକ ତରଫରୁ ବିଶ୍ୱ ମାନବାଧିକାର ଦିବସ ପାଳନ କରାଯାଇଛି। ମାନବାଧିକାର କାନୁନ ମଧ୍ୟରେ ସ୍ୱାସ୍ଥ୍ୟ, ଆର୍ଥିକ, ସାମାଜିକ ଓ ଶିକ୍ଷା ଭଳି ଅଧିକାର ସାମିଲ ହୋଇଛି। ଏହା ମଣିଷର ଜନ୍ମଗତ ଅଧିକାର, ଆଉ ସେଥିରୁ କେମିତି ବଞ୍ଚିତ ନ ହେବେ ସେ ବିଷୟରେ ଆଲୋଚନା କରିଥିଲେ। ଏହି ଦିବସରେ ବଡ଼ବାହାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ରଣା, ବଡ଼ବାହାଲ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସତ୍ୟ ରଣା, ଗୌଡ଼ଗୋଠ ଗ୍ରାମ ପଞ୍ଚାୟତର MBK Shrimati Anumita Pradhan, GPLF ସଭାପତି ସସ୍ମିତା ରଣା, CRP Sushma Rana, Brundabati ବାଗ, ସୁଭଦ୍ରା ହରିପାଳ, ଅହଲ୍ୟା ରଣା, ସ୍ୱୟଂ ସହାୟକ ଦଳର ସଭ୍ୟା, ଦେଓଗାଁ ବ୍ଲକ ଲୋକ ଉନ୍ନତି ସଂଗଠନର ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ମିଥୁନ ସୁନା, ସଂଯୋଜକ ରୂପାଧର ପୁଟା ଓ ସାଥୀ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ଶେଷଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।